ଖବର, ରାସ୍ତା ପାଲଟିଛି ମରଣ ଯନ୍ତା। ବାଲି ଧୂସର ରାସ୍ତାରେ ଧୂଳିମୟ ପରିବେଶରେ ଯାତାୟାତ କରୁଛନ୍ତି ଲୋକେ। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଓ ରାଜ୍ୟସଭା ସାଂସଦ, ବିଜେପିର ପ୍ରେସିଡେଣ୍ଟ ବା ସଭାପତି ମନମୋହନ ସାମଲ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି କନ୍ଧାରେ 5 କିଲୋମିଟର ରାସ୍ତାକୁ 3 ବର୍ଷରେ ବି ସଜାଡ଼ି ପାରିଲା ନାହିଁ ପ୍ରଶାସନ। ବିଜେଡି ଶାସନରେ କାମ ଆରମ୍ଭ ହୋଇଥିଲା, ଏବେ ବିଜେପି ଶାସନର 2 ବର୍ଷ ବିତିଗଲାଣି, କିନ୍ତୁ ରାସ୍ତାର ମରାମତି କରାଯାଉନି। ଫଳରେ ରାସ୍ତାରେ ଧୂଳିମୟ ପରିବେଶ କାରଣରୁ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହୋଇଗଲା ଛେଳି ମେଣ୍ଢା ମଡ଼କ। ଅକାରଣରେ ଯାଉଛି ଶହ ଶହ ଛେଳିଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ ଛେଳି ଓ ମେଣ୍ଢା ମଡ଼କ ଦେଖାଦେଇଛି। ଅଚାନକ ଛେଳି ମେଣ୍ଢା ମୃତ୍ୟୁବରଣ କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ତାତିରୁ ମିଳିବ ଆଶ୍ୱସ୍ତି। ଏହି ସବୁ ଜିଲ୍ଲାଗୁଡ଼ିକରେ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେଭଳି ଆଜି ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ଲୋଭାକିଆ ରାଷ୍ଟ୍ରପତି ସର୍ବୋଚ୍ଚ ବିଦେଶୀ ସମ୍ମାନରେ ସମ୍ମାନିତ କଲେ। ସେପଟେ 33ତମ ସର୍ବୋଚ୍ଚ ବିଦେଶୀ ସମ୍ମାନ ପାଇଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସ୍ଲୋଭାକିଆ ରାଷ୍ଟ୍ରପତିଙ୍କ ସହିତ ବଡ଼ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଏବେ 2 ବିଲିୟନ ଡଲାରର ବାଣିଜ୍ୟ କାରବାର ହେବ। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗୁଳୁଗୁଳିରେ ହନ୍ତସନ୍ତ ହେବେ ପଶ୍ଚିମ ଓଡ଼ିଶାବାସୀ। ସେଭଳି ଆଜି ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, କଣ୍ଟାବାଞ୍ଜି, ଟିଟଲାଗଡ଼ଠୁ ଆରମ୍ଭ କରି ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ 40ରୁ 41 ଡିଗ୍ରୀ ଦିନର ତାପମାତ୍ରା ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଜଳ ସଙ୍କଟରେ ପକାଇବେ, ଆସିଲା ବଡ଼ ରିପୋର୍ଟ। କାରଣ 1 ଲିଟର ଇଥାନଲ ପାଇଁ ଦରକାର ହେଉଛି 10,000 ଲିଟର ପାଣି। ଏବେ ଇଥାନଲରେ ଚାଲିବ ଗାଡ଼ି, ତେଣୁ ଦେଶରେ ଅଭାବ ହବ ଜଳ ସଙ୍କଟ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ଭୁଲ, ମହାପୁରୁଷଙ୍କ ନାଁରେ ରହିଛି ତ୍ରୁଟି। ସେପଟେ ଗଞ୍ଜାମ ଜିଲ୍ଲା ବଦଳରେ ବହିରେ ବ୍ରହ୍ମପୁରକୁ ଜିଲ୍ଲା ଭାବେ ଦର୍ଶାଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 21 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ। କୋଲକାତାରେ ନରେନ୍ଦ୍ର ମୋଦି କରିବେ ଯୋଗ ଅଭ୍ୟାସ। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ ଏଲପିଜି ଗ୍ୟାସ ସିଲିଣ୍ଡର। ଭାରତ ଅଭିମୁଖେ ହର୍ମୁଜ ପ୍ରଣାଳୀ ଦେଇ ଆସୁଛି 34ଟି ଏଲପିଜି ଜାହାଜ ଟ୍ୟାଙ୍କର, ଯାହାଦ୍ୱାରା ଭାରତରେ ଘରୋଇ ଏଲପିଜି ଗ୍ୟାସ 50 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସ୍ଲୋଭାକିଆରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଚୀନ ପାଇଁ କାଳ ସାଜିବ ଭାରତୀୟ ନୌସେନା। ଦକ୍ଷିଣ ଚୀନ ସାଗରରେ ଭାରତ ମୁତୟନ କଲା ଯୁଦ୍ଧ ଜାହାଜ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ବ୍ୟାନ ହେଲା ଟେଲିଗ୍ରାମ। ସେପଟେ ପେପର ଲିକ୍ ରୋକିବା ପାଇଁ ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଭାରତରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଟେଲିଗ୍ରାମ ଆପ୍ଲିକେସନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଯିବେ। ଖୋର୍ଦ୍ଧାରେ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ଟ୍ୟାକ୍ସ ବଢ଼ାଇଲେ ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଶାରେ ଡାକ୍ତରଙ୍କ ଚିଠି ବିନା ମିଳିବନି କଫ ସିରପ। ଅର୍ଥାତ୍ ଡାକ୍ତରଙ୍କ ବିନା ଅନୁମତିରେ ଏବେ କୌଣସି ମେଡିସିନ ଷ୍ଟୋରରୁ କଫ ସିରପ ନେଇପାରିବେନି ଓଡ଼ିଶାର ଲୋକ ବୋଲି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗକୁ ବଡ଼ ଭେଟି ଦେବେ। ପଶ୍ଚିମବଙ୍ଗରେ 21 ତାରିଖରେ 17,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫ୍ରାନ୍ସରେ ଜି7 ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ। ସେହିପରି ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ହେବ ବଡ଼ ଚୁକ୍ତି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହେବ ଭାରତ। ଖବର, ଓଡ଼ିଶାକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିବ ମାତ୍ର 721 କୋଟି ଟଙ୍କା। ସେପଟେ ପଞ୍ଚାୟତକୁ ଅନୁଦାନ କମ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ପଞ୍ଚାୟତର ବିକାଶ ପାଇଁ 1250 କୋଟି ଟଙ୍କା ପ୍ରଦାନ କରୁଥିଲେ। ଏବେ ମାତ୍ର 721 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର ବନ ବିଭାଗରେ ବଡ଼ ଧରଣର ଅଦଳ ବଦଳ ହେଲା। 61 ଏସିଏଫ୍ ଅଫିସରଙ୍କୁ ବଦଳି କଲେ ମୋହନ ମାଝୀ। ଖବର, ଆମେରିକାକୁ ଭରସା କରୁନି ଇରାନ ସରକାର। ଏବେ ମଧ୍ୟ ଯୁଦ୍ଧ ବନ୍ଦ ରହିବ ନାହିଁ, କାରଣ ଆମେରିକା ଗୋଟିଏ କଥା କହି ଗୋଟିଏ କଥା କରୁଛି। ତେଣୁ ସବୁ ଚୁକ୍ତି ମାନିଲେ ହିଁ ଯୁଦ୍ଧ ବନ୍ଦ କରାଯିବ ବୋଲି ଇରାନ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଦାନୀ ହାତରେ ସବୁ ଦେଇଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ବିଜେପି ଶାସିତ ରାଜ୍ୟର ସବୁ କୋଇଲା ଓ ବିଦ୍ୟୁତ ଟେଣ୍ଡର ହାତେଇଲା ଆଦାନୀ ଗ୍ରୁପ। ସେପଟେ ଆଗାମୀ 25 ବର୍ଷ ମଧ୍ୟରେ କୋଇଲା ଖଣିରୁ 13.27 ଲକ୍ଷ କୋଟି ଟଙ୍କା ପାଇବେ ଆଦାନୀ ଗ୍ରୁପ। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ଖୋଲିବ ନାହିଁ ସ୍କୁଲ, ବଡ଼ ସଂକେତ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ପଶ୍ଚିମ ଓଡ଼ିଶାରେ ଏବେ ବି ଦିନର ତାପମାତ୍ରା 40ରୁ 41 ଡିଗ୍ରୀ ରହିଛି। ତେଣୁ 18 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ସ୍କୁଲ ଖୋଲି ପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ 20 ତାରିଖରେ ଓଡ଼ିଶା ଆସିବେ, ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିବେ। ସେପଟେ ଜୁନ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜରୁ ଓଡ଼ିଶାର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବେ। ଯେଉଁ ହିତାଧିକାରୀମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ପ୍ରଦାନ କରିବେ। ତାହା ସହିତ ଯେଉଁ ମହିଳାମାନେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପାଇଛନ୍ତି, ସେମାନଙ୍କୁ 20 ତାରିଖରେ ଟଙ୍କା ମିଳିବନି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 160 ଟଙ୍କା କମିଲା ସୁନା ଦର। ବଡ଼େ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 160 ଟଙ୍କା ହ୍ରାସ ପାଇ 1,51,370 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 150 ଟଙ୍କା ହ୍ରାସ ପାଇ 1,38,750 ଟଙ୍କାରେ ପହଞ୍ଚିଛି। ଏହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 120 ଟଙ୍କା ହ୍ରାସ ପାଇ 1,13,530 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସିଟି ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। ନାମଲେଖାକୁ ମାତ୍ର 3 ଦିନ ବାକି ଥିବା ବେଳେ ସିଟ୍ର 12 ଗୁଣା ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କହିଲେ, ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ହାରୁଆ ନେତା ଓ ଅପରିପକ୍ୱ ନେତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରେ ବଢୁଛି କୁକୁର କାମୁଡ଼ା। 2 ମାସରେ ପାଖାପାଖି 2000ରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ିଛି। ସେଭଳି କୁକୁର କାମୁଡ଼ା କିଭଳି ରୋକାଯିବ, ସେ ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେବେ।
ପରବର୍ତ୍ତୀ ଖବର, ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଲେ ବଡ଼ ଘୋଷଣା। ଏହି ଦିନ ମିଳିବ ଓଡ଼ିଶାରେ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସେପଟେ ଗତ 2 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନଥିବାରୁ ବିଷ ପିଇ ଜୀବନ ହାରୁଛନ୍ତି ବାର୍ଦ୍ଧକ୍ୟ ଲୋକ। ଏବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚଢ଼ିଆପଡ଼ା ଗ୍ରାମର ଜଣେ ବାର୍ଦ୍ଧକ୍ୟ ମହିଳା ଭତ୍ତା ଟଙ୍କା ମିଳୁନଥିବାରୁ ବିଷ ପିଇ ଜୀବନ ହାରିଛନ୍ତି। ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି ଓଡ଼ିଶା ସରକାର। ଆଉ କିଛି ଦିନ ପରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ଆସିବ। ଏକାଥରକେ 3600 ଆସିବ। ସେପଟେ ଯେଉଁମାନଙ୍କୁ ପୂର୍ବରୁ 1200 ଟଙ୍କା ମାସିକ ମିଳୁଥିଲା, ସେମାନଙ୍କୁ 3 ମାସର ଏକାଥରକେ 3600 ମିଳିବ। ଯେଉଁମାନଙ୍କୁ ଭତ୍ତା ଟଙ୍କା 1000 ମିଳୁଥିଲା, ସେମାନଙ୍କୁ ଏବେ 3000 ଭତ୍ତା ମିଳିବ। ପରବର୍ତ୍ତୀ ଖବର, ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ବିରୋଧରେ କୋଲକାତା ହାଇକୋର୍ଟରେ କଲେ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବଡ଼ ବୈଠକ। ସେପଟେ ଓଡ଼ିଶାର ନିଟ୍ ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରିବେ ଓଡ଼ିଶା ସରକାର। ସେହିପରି କୌଣସି ତ୍ରୁଟି ଯେଭଳି ରହିବ ନାହିଁ ନିଟ୍ ପରୀକ୍ଷା କେନ୍ଦ୍ରରେ, ସେ ନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଓଡ଼ିଶାକୁ ମଦମୁକ୍ତ କରିବା ବଦଳରେ ସହରରେ ମହିଳାମାନଙ୍କୁ ମଦ ବିକିବା ପାଇଁ ଦେଲେ ଅନୁମତି। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆସିଲେ ବିଜେପି ସରକାର ଓଡ଼ିଶାକୁ ମଦମୁକ୍ତ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରିଥିଲେ। ହେଲେ ରାଉରକେଲାରେ ଏବେ 32ଟି ଠିପି ଖୋଲା ମଦ ଦୋକାନ ପାଇଁ ଲଟେରୀ ହୋଇଥିଲା। ସେଥିରେ 8 ଜଣ ମହିଳାଙ୍କୁ ମିଳିଛି ଏବେ ମଦ ବିକିବା ପାଇଁ ଅନୁମତି। ପରବର୍ତ୍ତୀ ଖବର, ବସୁଧା ଯୋଜନା ଫେଲ, ଝରଣା ପାଣି ଭରସା, ଭୋଟ ବର୍ଜନ ଚେତାବନୀ ଦେଲେ ଗ୍ରାମବାସୀ। ଯୋଜନା ଅଛି ହେଲେ ପାଣି ନାହିଁ। ନବୀନ ପଟ୍ଟନାୟକଙ୍କ ପରେ ମୋହନ ମାଝୀ ଏବେ ଲୋକଙ୍କୁ ଦେଇପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ, ଓଡ଼ିଶାରୁ ଆସିଲା ମାଳ ମାଳ ଅଭିଯୋଗ। ତେବେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତର ତୁମନିଖୋଲ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପ୍ରାୟ 200 ଜନସଂଖ୍ୟା ଓ 45 ପରିବାର ବିଶିଷ୍ଟ ଏହି ଆଦିବାସୀ ବହୁଳ ଗ୍ରାମରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗ୍ରାମରେ ଥିବା ଦୁଇଟି ଯାକ ପାତାଳ ବୋରିଂ ଅଚଳ ହୋଇପଡ଼ିଥିବା ବେଳେ ପାହାଡ଼ିଆ ଝରଣାରୁ ପାଇପ୍ ଯୋଗେ ଆସୁଥିବା ପାଣି ଏବେ ଗ୍ରାମବାସୀଙ୍କୁ ମିଳୁନାହିଁ। ଫଳରେ ଗ୍ରାମର ମହିଳା ଓ ଝିଅମାନେ ବାଧ୍ୟ ହୋଇ ଗାଁ ପାଖ ନାଳର ଦୂଷିତ ପାଣି ସଂଗ୍ରହ କରୁଛନ୍ତି, ଯାହାକୁ ପଶୁ ପକ୍ଷୀ ଏବଂ ଗ୍ରାମର ଛୋଟ ପିଲା ସମସ୍ତେ ବ୍ୟବହାର କରୁଛନ୍ତି। ଏନେଇ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଗ୍ରାମବାସୀମାନେ ସରକାର ଓ ପ୍ରଶାସନ ପାଖରେ ଦାବି କରୁଥିଲେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଣି ନ ମିଳିଲେ ପଞ୍ଚାୟତ ଭୋଟ କରିବେ ବର୍ଜନ। ପରବର୍ତ୍ତୀ ଖବର, ଚାମେଲି ଓଝାଙ୍କୁ ମିଳିପାରେ 70 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିବାଦୀୟ ମାମଲା ଏବେ ଆଗକୁ ଆସିଛି। ସେପଟେ ବିଡ଼ିଓ ଏବଂ ଥାନା ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ମାନବ ଟୋକନ ଅପେକ୍ଷାରେ ଚାଷୀ, ମଣ୍ଡିରୁ ଉଠୁନି ଧାନ। ବିଜେଡି ପରି ବିଜେପି ସରକାର ଚାଷୀଙ୍କ ପାଇଁ ମାରଣା ନୀତି ଆପଣାଇଛନ୍ତି। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ମାସେ ବିତି ଯାଇଛି। ଆଉ 2 ସପ୍ତାହ ପରେ ରବି ଧାନ କିଣା ବିକା ସରିଯିବ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାରେ ବିକିବା ପାଇଁ ଚାହୁଁଥିବା ଚାଷୀଙ୍କୁ ମିଳୁନି ଟୋକନ। ବିଭିନ୍ନ ସ୍ଥାନରେ କଟନୀ ଛଟନୀ ହେଉଛି। ଚାଷୀମାନେ ବାଧ୍ୟ ହୋଇ ମଣ୍ଡିରେ ଧାନ ବିକ୍ରୟ କରୁଛନ୍ତି। କିନ୍ତୁ ଏବେ ବି ଶହ ଶହ ଚାଷୀଙ୍କୁ ଟୋକନ ମିଳିନଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଳିତ ମଞ୍ଚ ହେବ। ଡବଲ ଇଞ୍ଜିନ ସରକାରଙ୍କ ସଫଳତାର ସମାହାରର ସୁରକ୍ଷା ଓ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କିଭଳି ତ୍ରୁଟି ନ ରହିବ, ସେ ନେଇ ସବୁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଗରା ବାଲଟି ରଖି ବିକ୍ଷୋଭ ପ୍ରଦର୍ଶନ କଲେ ମହିଳା। ପାନୀୟ ଜଳ ପାଇଁ ରାଜ୍ୟ ରାଜପଥ ଅବରୋଧ କଲେ। ଦୀର୍ଘ ସମୟ ଧରି ଗାଡ଼ି ବସ ଚଳାଚଳ ବନ୍ଦ ରହିଲା। ସେପଟେ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ପାନୀୟ ଜଳ ନ ପାଇ 48 ନମ୍ବର ରାଜ୍ୟ ରାଜପଥ ରାସ୍ତା ଉପରେ ଗରା ବାଲଟି ରଖି ବିକ୍ଷୋଭ ପ୍ରଦର୍ଶନ। ଫଳରେ କଣ୍ଟିଲୋ ଠାରୁ ଫତେଗଡ଼ ରାସ୍ତାରେ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଉଁଶବାଟି ଗାଁରେ ଦୀର୍ଘ ମାସେ ହବ ପିଇବା ପାଣିର ଅଭାବ ଦେଖାଦେଇଛି। ଅନ୍ୟପଟେ ଗ୍ରାମାଞ୍ଚଳ ଲୋକଙ୍କୁ ପାନୀୟ ଜଳ ମିଳୁନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରାଜନେତାମାନେ ଭୁବନେଶ୍ୱର, କଟକରେ ରହି ପାନୀୟ ଜଳର ସମସ୍ୟା ଜାଣିପାରୁନାହାନ୍ତି। ତେଣୁ ରାଜ୍ୟ ରାଜପଥ ଉପରେ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ ଓ ମହିଳା। ଖବର, ଟୀକାକରଣ ଭରସାରେ ରୋଗୀ, ଥମୁନି ପଶୁ କାମୁଡ଼ା ଟୀକାକରଣ ଭରସାରେ ଜିଲ୍ଲାର ରୋଗୀ। କୁକୁର, ବିଲେଇ, ମାଙ୍କଡ଼ କାମୁଡ଼ିବା ପରେ ଭୟଙ୍କର ଜଳାନ୍ତକ ରୋଗରୁ ରକ୍ଷା ପାଇବା ପାଇଁ ପୂର୍ବରୁ ସରକାରଙ୍କ ତରଫରୁ ମାଗଣାରେ ଜଳାତଙ୍କ ଟୀକାକରଣ କରାଯାଉଥିଲା। ଏବେ ଛତ୍ରପୁର ଉପଖଣ୍ଡର ବିଭିନ୍ନ ଚିକିତ୍ସାଳୟରେ ନଥିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକଙ୍କ ହଜିଲା ନିଦ। ସେପଟେ ତୋଟା ଠାରୁ ଷଣ୍ଢମୂଳ ରାସ୍ତା ବେହାଲ, ମଞ୍ଜୁରୀ ହୋଇଛି ଟଙ୍କା, ହେଲେ କାମ ହଉନି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ରାସ୍ତାର ନିର୍ମାଣ ଓ ରାସ୍ତାର ମରାମତି କରିବା ପାଇଁ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଟଙ୍କା ଆସିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ମନମାନି କାରଣରୁ ଏବେ ରାସ୍ତାର କାମ ମରାମତି ହେଉନି କି ନୂଆ ରାସ୍ତା ପଡ଼ୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଷଣ୍ଢମୂଳ ଗ୍ରାମରେ। ଗ୍ରାମକୁ ପକ୍କା ରାସ୍ତା ଯାଉଥିବାର ଟଙ୍କା ଆସିଛି, କିନ୍ତୁ ରାସ୍ତାର କାମ ଆରମ୍ଭ ହୋଇନଥିବାର ଜଣାପଡ଼ିଛି। ଅଧିକାର କ୍ଷୁଣ୍ଣ କରିଥିବାରୁ ପୀଡ଼ିତା ମହିଳା ସରପଞ୍ଚ ଚାମିଲି ଓଝାଙ୍କୁ 50 ଲକ୍ଷ ଟଙ୍କା ଏବଂ ତାଙ୍କ ସାନ ଭାଇକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ମାନବ ଅଧିକାର କମିଶନ ମାମଲା ଦାୟର କରିଛି। ପରବର୍ତ୍ତୀ ଖବର, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ବି ବିଦ୍ୟୁତ ସାତ ସପନ, ଅନ୍ଧାରରେ ଆଦିବାସୀ ଗାଁ। ବିଜେଡି ସରକାର ଗଲା ପରେ ବିଜେପି ସରକାର ମଧ୍ୟ ଆଦିବାସୀ ଲୋକ ଅବହେଳିତ। ଆଦିବାସୀ ବହୁଳ ଗାଁ ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ଗାଁ ଆଜି ଯାଏଁ ବିଦ୍ୟୁତ ସେବା ଓ ଆଲୋକ ଦେଖି ନାହାନ୍ତି। ସୋଲାର ଲାଇଟ୍ ସେମାନଙ୍କୁ କିଛିଟା ଆଶ୍ୱସ୍ତି ଦେଇଥିଲା, କିନ୍ତୁ ତାହା ଅଚଳ ହେବା ପରେ ପୁଣି ସେହି ଅନ୍ଧାରକୁ ଆଦରି ନେଇଛନ୍ତି ଆଦିବାସୀ ଲୋକ। ଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନଗା ପଞ୍ଚାୟତର ପାଞ୍ଚଟି ଆଦିବାସୀ ବହୁଳ ଗାଁରେ। ଗାଁକୁ ନାହିଁ ବିଦ୍ୟୁତ ଆଲୁଅ। ବିଦ୍ୟୁତ ଆଲୁଅ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ବିଜେଡି କଲା 24 ବର୍ଷ ଶାସନ। 24 ବର୍ଷରେ ବିଜେଡି ଓଡ଼ିଶାର ଲୋକମାନଙ୍କୁ ହରିଲୁଟ କରିଥିଲା। ବିଜେଡିର କିଛି ମୁଷ୍ଟିମେୟ ଲୋକମାନେ ସବୁ ଟଙ୍କାକୁ ହରିଲୁଟ କରି ଆଜି ବି ମାଲାମାଲ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ବିଜେପି ସରକାର ଆସିବାର 2 ବର୍ଷ ହେଲାଣି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଞ୍ଚଳର ବିକାଶ କରିପାରୁନାହାନ୍ତି, ଯାହାକୁ ନେଇ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ଆଦିବାସୀ ଜନତା। ଖବର, ଯଦି ଆପଣ ଆନ୍ଧ୍ରପ୍ରଦେଶରେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ରୁହନ୍ତୁ ସାବଧାନ, କାରଣ ବିଏଡ୍ ନାମରେ ଠକେଇ। 20 ଆଶାୟୀଙ୍କ ଠାରୁ 30 ଲକ୍ଷ ଟଙ୍କା ଚଳୁ କରି ନେଇଗଲେ କିଛି ଦଲାଲ। ପଶ୍ଚିମ ଓଡ଼ିଶାରେ ଆନ୍ଧ୍ର ବିଏଡ୍ ନାମରେ ବଡ଼ ଧରଣର ଠକେଇ ହୋଇଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ଆଶାୟୀଙ୍କ ଠାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରି ନେଇଛନ୍ତି ଜଣେ ମଧ୍ୟସ୍ଥି। ଯଦି ଆପଣ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶରେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟସ୍ଥି ଲୋକଙ୍କୁ ଧରୁଛନ୍ତି, ରୁହନ୍ତୁ ସାବଧାନ। ଖବର।
ପରବର୍ତ୍ତୀ ଖବର, ଓଡ଼ିଶା କେବେ ହବ ଦାଦନ ମୁକ୍ତ ରାଜ୍ୟ? ପଶ୍ଚିମ ଓଡ଼ିଶାର ଲୋକମାନେ ଦାଦନ ଖଟିବା ପାଇଁ ଯାଇ ଜୀବନ ଯାଉଛି। ତେଣୁ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଥିଲା। କଣ୍ଟାବାଞ୍ଜି ବନ୍ଦ ଡାକରା ସଫଳ ହେଲା। ଗୋଟିଏ ପଟେ ବିଜେପି ସରକାର କହିଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଶିଳ୍ପ କାରଖାନା ଖୋଲିବ, ଓଡ଼ିଶାର ଲୋକମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। କିନ୍ତୁ ଏବେ ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରିଛି। ଅନ୍ୟପଟେ ପୂର୍ବ ସରକାର ତୁଳନାରେ ବିଜେପି ସରକାରରେ ଅଧିକ 18,000 ଓଡ଼ିଶାର ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରାଯାଉ, ନଚେତ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ।